ଆରେ ବା, କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି! ତା କ'ଣ ଚିଙ୍ଗୁଡ଼ି ନଡ଼ିଆ ରସ ଦେଇ କରିବୁ କି?
ଆଜି ବୋଉ ବହୁତ ଦିନର ଗୋଟେ ମାନେ ରେସିପି ବନେଇ ବନେଇ ବୋଲିକି ରହିଥିଲି। ଜଗିଥିଲି ମାଟି ଆଳୁ ମିଳିଲେ ବନେଇବି ବୋଲିକିରି। ମାଟି ଆଳୁ ତ ମିଳୁନି ନା, ରେସିପି ବନେଇ ପାରୁନି। ତ ଆଜି ଭାବିଲି ବିନା ମାଟି ଆଳୁରେ ବି ରେସିପି ବନେଇଦେବା।
କ'ଣ କରିବୁ ଆଜି?
ଚିଙ୍ଗୁଡ଼ି ଡାଲମା ବନେଇବି।
ଚିଙ୍ଗୁଡ଼ି ଡାଲମା।
ଆଉ ଆଜି
ସମସ୍ତଙ୍କର ବହୁତ ଡିମାଣ୍ଡ ହେଇ ହେଇକି ରହିଛି ବାବୁ, ହେଲା।
ଆରେ ମୁଁ ଥରେ ଖାଇଥିଲି, ଯାଉଥିଲୁ ରାଜକନିକା, ଆମ ସାନାପା ମୁଁ ଯାଉଥିଲୁ। ସାନାପା କହିଲେ, ଆଳିରେ ଦୁର୍ଗା ଦେଖିବୁ? ମୁଁ କହିଲି, ଚାଲୁନା। ସେଠୁ କହିଲେ ଆଳିରେ ଦୁର୍ଗା ଦେଖିକି, ସେଠୁ ମୋ ଅଜା ତ ରଜାଘର ପୁରୋହିତ ଥିଲେ। ଆଉ ସବୁବେଳେ ତ ତାଙ୍କର କାଳୀଙ୍କ ପୂଜା କରନ୍ତି, ସବୁଦିନେ ମାଛ। ସେଦିନ ଚିଙ୍ଗୁଡ଼ି ଦେଇଛନ୍ତି। ଚିଙ୍ଗୁଡ଼ି ପକେଇ ମୋ ଅଜା ଆଳୁ ଆଉ ଚିଙ୍ଗୁଡ଼ି ଡାଲମା କରିଛନ୍ତି ଏ ମସୁର ଜାଇରେ। ତୁ ବିଶ୍ୱାସ କରିବୁନି, ଏତେ ଟେଷ୍ଟି।
ମୁଁ ବି ବୋଉ ମସୁର ଜାଇରେ ବନେଇବି।
ମୋ ପାଟିରୁ ଏପର୍ଯ୍ୟନ୍ତ ଛାଡ଼ିନି। ତୁ ଆଜି କହିଲୁ ଡାଲମା ବନେଇବୁ, ମୁଁ ଆଉ କେବେ ଡାଲମା କରିନଥିଲି।
ଆଜି ବନେଇବି ମୁଁ।
ସେଇଭଳିଆ ବନେଇ ପାରିବ ଯଦି ବନାଅ।
ଦେଖ, ମୁଁ ଆଜି ଡାଲମା ବନଉଛି। ଦେଖନ୍ତୁ, ଚିଙ୍ଗୁଡ଼ିଟା ମୁଁ ଆଣିଛି।
ଚିଙ୍ଗୁଡ଼ି।
ତା ମୁଣ୍ଡ ଛିଣ୍ଡା ହେଇନି କି ତା ଲାଞ୍ଜ ଛିଣ୍ଡା ହେଇନି। ଏ ଦୁଇଟା ରଖିକି ନେଇକି ଆସିଛି, କାହିଁକିନା ସୁନ୍ଦର ଦେଖାଯିବ।
ତାର କ'ଣ ସବୁ କେମିତି କ୍ଲିନ୍ କର ଟିକେ ଦେଖ।
କିଛି କ୍ଲିନ୍, କେବଳ ମୁଣ୍ଡର ବସକୁ ହିଁ ବାହାର କରିଦିଆଯାଏ ଚିପିକିରି।
ଆଉ ଗୋଟେ ସୂତା ଥିବ, ବାହାର କରି।
ହଁ, ଟିକେ ହିଁ ଏ ସୂତା କାମ ସିଏ ଅଲଗା ଜିନିଷ। ଯଦି ଆପଣଙ୍କର ଟାଇମ୍ ଅଛି ତାହେଲେ ସୂତା ବାହାର କରିବେ। ଯଦି ସୂତା ବାହାର କରିବାର ଅଛି ତାହେଲେ ଚୋପା ବାହାର କରିବା ପାଇଁ ପଡ଼ିବ।
ସେ ସୂତା।
ତାହେଲେ ଏଇଭଳିଆ ଚିଙ୍ଗୁଡ଼ି ଗୁଡ଼ାକ ଡ୍ରେସିଂ ଚାଲିଛି ଆମର।
ଡ୍ରେସିଂ ହେଇଗଲା ପରେ
ତ ଚିଙ୍ଗୁଡ଼ି ଡାଲମା ସହିତ ଆଉ କ'ଣ ପ୍ଲାନ୍ କହୁଛ?
ଚିଙ୍ଗୁଡ଼ି ଡାଲମା ସହିତ ସେଟା ତମେ ଡିସାଇଡ୍ କରିବ ନା, ମୋ କାମ ମୁଁ କରିଦେବି। କ'ଣ ବନେଇବ କୁହ?
ଆମର ଟିକେ ବୋଉ ଚିପ୍ସ।
ତମେ ଯାହା ବନଉଛ ବନାଅ, ଟିକେ ବିନି ତୁମ ଆମ୍ବୁଲ ଟିକେ ବନେଇବ ତ।
ଆମ୍ବୁଲ ରେସିପି।
ଆଜି ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ପକେଇ ଚକଟ।
ଏରେ ବାବା! ହଉ, ଆମ୍ବୁଲର
ଭାତ।
ବୋଉ, ସିଏ ଗୋଟେ କଥା ସମସ୍ତେ କହିଦେବେ, ଆମ୍ବୁଲ ଚକଟା ତ କ'ଣ ପକେଇଲ ସବୁ ଚକଟି ଦେଲ, କିନ୍ତୁ ସେ ହାତରୁ ହାତର ଟେଷ୍ଟ ନିଶ୍ଚିତ ଭାବେ ହାଁ?
ବହୁତ, ବହୁତ ବଢିଆ। ହଁ।
ଆମ ଜେଜେମା ଟିକେ ଯୋଉ ଚକଟି ଦିଅନ୍ତି, କି ଲାଗେ କହିଲ।
ଭାରି ବଢିଆ
ଆଜି ଚିଙ୍ଗୁଡ଼ି ଡାଲମା ଖାଇକିରି ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ କରିଦେବେ ଆଉ ଜଣେଇବେ ଆପଣଙ୍କ ଚିଙ୍ଗୁଡ଼ି ଡାଲମା କେମିତି ହେଲା। ଆଉ ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଆଗକୁ ଦେଖିବା ରେସିପିଟି କେମିତି ତିଆରି ହେଉଛି।
ଚିପ୍ସ ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ତେଲ ପିଇନି।
ଚିଙ୍ଗୁଡ଼ି ଡାଲମା ବନେଇବା ପାଇଁ ମୁଖ୍ୟ ଜିନିଷ କ'ଣ? ଚିଙ୍ଗୁଡ଼ି। ତ ଠିକ୍ ଅଛି, 750 ଗ୍ରାମ ଚିଙ୍ଗୁଡ଼ି ସହିତ ଆମେ ନେଇଛୁ 150 ଗ୍ରାମର ମସୁର ଡାଲିକୁ ବତୁରେଇ ଦିଆହେଇଛି, ଭିଜେଇ ଦିଆହେଇଛି।
ମସୁର ଡାଲି।
ହେଲା, ଆପଣଙ୍କ ପାଖରେ ଟାଇମ୍ ନଥିଲେ ଆପଣ ଡାଇରେକ୍ଟ ବି ଷ୍ଟାର୍ଟ କରିପାରିବେ, କିନ୍ତୁ ବତୁରେଇ ଦେଇଥିଲେ ଜଲ୍ଦି ହେବ। ଆଉ ପରିବା ହିସାବରେ ଏଠି ନିଆହେଲା ଆଳୁ, ଦୁଇଟା ବଡ଼ ଆଳୁ ନିଆହେଇଛି, ଛୋଟ ଖଣ୍ଡେ କଖାରୁ, କଖାରୁ ବେଶୀ ପକାଇବେନି। ଆଉ ଏଠି ରହିଲା ଆପଣଙ୍କର ବିନ୍ସ, ଏ ରହିଲା ବାଇଗଣ। ହଁ, ମାଟି ଆଳୁଟା ଥିଲେ ବହୁତ ବଢ଼ିଆ, କିନ୍ତୁ ମିଳିଲାନି, କ'ଣ କରାଯିବ। ତ ଏତିକି ଜିନିଷକୁ ନେଇକରି ଆଜି ଆମେ ବନେଇବା। ହଁ, ମସଲାର ସେପାରେଟ୍ ମୁଁ କହିବି ଆପଣଙ୍କୁ କ'ଣ କ'ଣ ମସଲା ନେବେ। ତ ଆଗ କ'ଣ କରିବା ନା, ଆକୁ ସବୁ ଛାଣିଦେବା।
ସବୁ ଗୋଟେ ଗୋଟେ ଅଲଗା ଅଲଗା ଛଣା ହବ।
ଛାଣିବା, ପୁରା ଛାଣିବାନି, ଯେମିତିକି ଆପଣଙ୍କର 60% ଛଣା ହେଇଯିବ। ତାପରେ ଆମେ ମସୁରକୁ ବଏଲ୍ କରିବା। ବିଲକୁଲ ବି ସିଟି ମାରିବାନି, ଆମର ହାଣ୍ଡିରେ ହିଁ ବନେଇବା, ମାନେ ଡିସ୍ରେ ବନେଇବା। ଇଏ 60% ହେଇଗଲା ପରେ ଇଏ ଯେଉଁ 60% ହେଇଥିବ ଆକୁ ପକେଇଦେବା। ତ ପୁରା ଟୋଟାଲ୍ ଡିଟେଲ୍ସ ଏକ୍ସପ୍ଲେନ୍ ମୁଁ କରିବି କେମିତି ବନା ହେବ। ଆଉ ଗୋଟେ ମ୍ୟାଜିକ୍ ମସଲା ଲାଷ୍ଟକୁ ରହିଛି, ସେଇଟା ପକେଇକି ନିଶ୍ଚିନ୍ତ, ଗ୍ୟାରେଣ୍ଟି।
ପୁରା ଭୋଜି ଭଳିଆ ଲାଗିବ ତ ଆଜି।
ଯଦି ଭଲ ନହେଲା ତାର ଗ୍ୟାରେଣ୍ଟି ମୁଁ ନେଉଛି।
ହଉ, ଚାଲ ଷ୍ଟାର୍ଟ କରିବା।
ଆଳୁରେ ଟିକେ ଲୁଣ ପକାଉଛି, ଏଥିରେ ଟିକେ ଲୁଣ, ସବୁଥିରେ ମାନେ ଆପଣଙ୍କର ମାନେ ପରିବାକୁ ଚାହିଁକି ଲୁଣ ଦେବେ। ଫାଷ୍ଟ ଆଳୁଟାକୁ ଆମେ ଛାଣିଦେବା। ହଁ, ହଳଦୀ ପକାଇବେନି, ହଳଦୀ ପକାଇଲେ ଆପଣଙ୍କର ପୋଡ଼ିଯିବ।
ପୁରା ତେଲ ଜଳିକି ନିଆଁ ଲାଗିଯାଇଥିବ ସେତେବେଳକୁ।
ତ ଏବେ ଆଳୁଟାକୁ ମୁଁ ପକାଇ ଦେଉଛି ଏଠି। ତ ଆଳୁ ହେଇଗଲା ଆମର। ମୁଁ କହିଛି ନା, 70-80% ହେଇଗଲେ ବାହାର କରିଦେବେ, କାହିଁକିନା ଇଏ ଯାଇକିରି ଆମର ଡାଲି ସହିତ ପୁଣି ସିଝିବ।
ଏଇଭଳିଆ ବାକି କଖାରୁ, ବିନ୍ସ ସବୁ ଛଣା ହବ।
ଯାକକୁ ଆମେ ଛାଣିଦେବା।
ବାଇଗଣ ବି ଛାଣିଦବ।
ବାଇଗଣ ବି ଛାଣିଦେବା, ସବୁ ଛାଣିଦେବା, କିନ୍ତୁ ପୁରା ଫୁଲ୍ ଛାଣିଦେବେନି, ଯେମିତିକି ସିଝିଗଲା ଭଳିଆ ହେଇଛି। ମୁଁ ତାକୁ ଛାଣିଦେବି। ବାଇଗଣ ତ ସାଙ୍ଗେ ସାଙ୍ଗେ ହେଇଯିବ।
କିଛି ନାହିଁ, ତେଲ ଗରମ ହେଇଛି, ମୁଁ ଡାଇରେକ୍ଟ ପକେଇଦେବି ଚିଙ୍ଗୁଡ଼ି। ଲୁଣ ହଳଦୀ ସେଇଥିରେ ହିଁ ଡାଇରେକ୍ଟ ପକେଇବା। ଲୁଣ ପକେଇଦେବା, ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ। ଗୋଟେ ଚାମଚ ଦେଇଦେବା ପୁରା। ତାକୁ ଗୋଳେଇ ଦେବା, ସେ ପାଣି ଛାଡ଼ିବ ଟିକେ। ଆଉ ଚିଙ୍ଗୁଡ଼ି ଫଟାଫଟ ଭାଜି ହେଇଯିବ, କିଛି ଟେନସନ୍ ନେବାର ନାହିଁ ତା ପାଇଁ। ଆଉ
ମତେ ଆଇଁଷ ଭିତରେ ସବୁଠୁ ସହଜ ରେସିପି ଲାଗେ ଚିଙ୍ଗୁଡ଼ି।
କାହିଁକିନା ସେ ଭାଙ୍ଗେନି ନା।
ଭାଙ୍ଗେନି, ଟେନସନ ନାହିଁ, ଖାଲି ପକେଇଦେଲେ ଥରେ ଭାଜିବା ଶେଷ।
ହଁ, ଭାଜିବା ଷ୍ଟାର୍ଟ ହେଇଯିବ ସେ।
ଆଉ ମାଛ ଭାଜିବା ତ ଯୋଉ ଫୁଟା ଫୁଟି ହେଇ ସେ ଯୋଉ ଅବସ୍ଥା ମୋର ହୁଏ।
ତମେ ତ ଶିଖିଗଲଣି ନା ଏବେ?
ଏବେ ଟିକେ ଶିଖିଗଲିଣି ସିନା।
ଦେଖ, ସେ ପାଣି ଏବେ ଛାଡ଼ିଲାଣି, ସେ ପାଣିଟା ବାହାରିକି ପାଣିଟା ମରିବ ସେଇଥିରେ, ହେଲା।
ହୁଁ, ତା ଭିତରେ ସେ ସିଝିଯିବ ସବୁ।
ଠିକ୍ ଅଛି। ହଁ।
ତମେ କଣ ଏଇଥିରେ ମସଲା କରିବନି କି?
ମସଲା ମୁଁ କରିବି।
ହଁ,
ଦେଖ, ମସୁର ଜାଇଟାକୁ ଆଗ ଆମେ ସିଝେଇ ଦେବା, ଭଲକିରି ସେ ସିଝିଯାଉ।
ଆଉ ସେଇଥିପାଇଁ ଭିଜେଇ ଦେଇଥିଲେ ଜଲ୍ଦି ତାହେଲେ ହେଇଯିବ ବୋଲି।
ଭିଜେଇ ଦିଆହେଇଥିଲା, ହଁ। ସେ ସିଝିଗଲା ପରେ ତାପରେ ଆମେ ମସଲା କଷିବା।
ହୁଁ,
ତାପରେ ଦେଖାଉଛି କ'ଣ କରିବାର ଅଛି, କିନ୍ତୁ ମସୁର ଜାଇଟା ସିଝିଯିବାର ଅଛି ଫାଷ୍ଟ। ତ ଏଥିରେ ହଳଦୀ ହାଫ୍ ଚାମଚ ଆଉ ଲୁଣ। ଦେଖନ୍ତୁ, ସବୁଥିରେ ଲୁଣ ପଡ଼ିଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକେଇବେ।
ମାନେ ସବୁରେ ଅଲଗା ଅଲଗା ଥର ଲୁଣ ପଡୁଛି ନାଇଁ କି?
ହଁ, କାହିଁକିନା ସବୁ ଯେମିତିକି ଡାଲିରେ ଲୁଣ ତା ଭିତରକୁ ଯିବାର ଅଛି, ପରିବାରେ ଭିତରକୁ ଲୁଣ ଯିବାର ଅଛି, ଅଲଗା ଅଲଗା ପକାଯାଇଛି।
ହୁଁ, ତ ସେଥିପାଇଁ ଅଲଗା ଅଲଗା ଲୁଣ ପଡିକି ସବୁଗୁଡା ଭଜା ହବ।
ତ ଇଏ ଏବେ ଭଲକିରି ସିଝିଯିବ, ତାପରେ ଆମେ ନେକ୍ସଟ କ'ଣ କରିବାର ଅଛି ମୁଁ ଦେଖୁଛି।
ହୁଁ, ଆଚ୍ଛା, ମସଲା କଣ କହିଦବ, ମୁଁ ବରଂ ତାକୁ ରେଡି କରିଦଉଛି ତୁମ ପାଇଁ।
ଚାଲ, ମୁଁ ଦେଖିଦେଉଛି ମସଲା। ପେଷ୍ଟ ତ ପଡ଼ିବ, ସେଟା ବିନି ବାଟି ଦେଇଛନ୍ତି ଅଲରେଡ଼ି। ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜ ନିଆହେଇଛି, ଟିକେ ଜିରା ନିଆହେଇଛି, ଅଧା ଚାମଚ ଜିରା ଆଉ ଲଙ୍କା। ଆକୁ ଭଲକିରି ବାଟିଦେବା। ହଁ, ଟମାଟୋ ଆମେ ପ୍ୟୁରି ପକେଇବାନି, ଟମାଟୋ କଟ୍ ହେଇକି ପଡ଼ିବ।
ହୁଁ,
ଆଉ ତେଜପତ୍ର କ'ଣ ଏଠି ରଖିଛ? ତେଜପତ୍ର ଏଠି ରହିବ, ହେଲା।
ଆଚ୍ଛା, ସେ ତମ ମ୍ୟାଜିକ୍ ମସଲା ଅଲଗା ପଡିବ।
ତମେ ଏ ଟମାଟୋଟାକୁ ଛାଡ଼ିକି ଏତିକି ବାଟିକି ମୋତେ ଦିଅ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ବହୁତ ମାନେ କଡ଼ା ଭାଜିବେନି, କାହିଁକି ନା ଡାଲମାରେ ପଡ଼ିବ ଚିଙ୍ଗୁଡ଼ି। ଇଏ ବହୁତ କଡ଼ା ଭାଜିଗଲେ ତାର ମଜା ଆସିବନି।
ବାବୁ, ଏଇ ଡାଲମାରେ ବଡ ଚିଙ୍ଗୁଡି ୟୁଜ ହୁଏ?
ହଁ, ବଡ଼ ଚିଙ୍ଗୁଡ଼ି ନା, ଛୋଟ ଚିଙ୍ଗୁଡ଼ି ହେଲେ ତ ମିଶିଯିବ।
ଛୋଟ ଚିଙ୍ଗୁଡି ୟୁଜ ହୁଏନି?
ତ ଏଠି ଚିଙ୍ଗୁଡ଼ି ଆମେ କାଢ଼ିଦେବା।
ଓହୋ। ଏଇଟାରେ ବୋଉ ଯୋଉ ନଡିଆ ରସ ଦେଇଥିଲେ, ମୁଁ ଫାଷ୍ଟ ଚିଙ୍ଗୁଡି ସେଇଥର ଖାଇଥିଲି। ମାନେ ମୋ ଜୀବନର ଫାଷ୍ଟ ଚିଙ୍ଗୁଡି ରେସିପି ହଉଛି ନଡିଆ।
ହଁ କି? ଆଉ ସେଦିନ ମୁଁ ବସିକିରି ଗୋଟେ ଗୋଟେ କରି ଛଡ଼େଇଥିଲି।
ହଁ, ମୁଁ ଚୋପା ଛଡେଇ ଖାଇବା ଶିଖିନଥିଲି।
ଏଠି ତେଲ ନିଆ ହେଇଛି ଆଉ ଜିରା। ବିନିଙ୍କର ଟେନସନ୍ ହେଇଗଲାଣି, ତେଲ ଅଧିକା ହେଇଛି। ଆରେ, ତେଲ ଟିକେ ଅଧିକା ଦିଆଯିବ। ଜିରା ପଡ଼ିଲା। ଆଉ ଦେଖନ୍ତୁ, ଏଠି ତେଜପତ୍ର ଦୁଇଟା ଆଉ ଲଙ୍କା କାଟିକି ରଖିଥିଲି, ପକେଇଦେଲି। ଗୋଟେ ପିଆଜ। ଆକୁ ପୁରାପୁରି ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ଆମେ ଏବେ। ପିଆଜଟା ଭଲକିରି ଭାଜି ହେଇଗଲା, ଆମେ ଏବେ ମସଲା ଦେଇଦେବା। ହଳଦୀ ଏଠି ଜଷ୍ଟ କଲର୍ ପାଇଁ, ଟିକେ ଲଙ୍କାଗୁଣ୍ଡ, ବେଶୀ ନାହିଁ, ଟିକେ।
ଆଉ ମସଲା ହିସାବରେ ଟିକେ ଲୁଣ ଦବନି କି?
ଲୁଣ ଦବା, ପୁରା କମ୍ ଲୁଣ ଟିକେ। ଟମାଟୋ ଦେଇଦେବା। ଟମାଟୋ ସେଥିରେ ଭଲକିରି ଜାରି ହେଇଯାଉ,
ମାନେ ମସଲାଟା ପୁରା କଷି ହେଇଯାଉ ଆଗେ।
ପୁରା ତେଲ ଛାଡ଼ିବ ମସଲା। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା ଏଠି। ଆଉ ଭଲ କରି କଷି ନେବା ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଏଠି ତେଲ ଛାଡ଼ି ଦେଇଛି ପୁରାପୁରି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ଚିଙ୍ଗୁଡ଼ି, ଅଧା ଚିଙ୍ଗୁଡ଼ି ମୁଁ ଏଠି ପକେଇଦେବି। ଆପଣ ଭାବୁଥିବେ ଅଧା ଚିଙ୍ଗୁଡ଼ି ପକେଇକି ଅଧା ଚିଙ୍ଗୁଡ଼ି କ'ଣ କରିବେ?
ହେଁ,
ଏ ଅଧା ଚିଙ୍ଗୁଡ଼ି ଗୋଟା ରହିବ, ଆଉ ଏଇ ଅଧା ଚିଙ୍ଗୁଡ଼ିକୁ ମୁଁ ଏଠି ସବୁ ଭାଙ୍ଗିଦେବି।
ହଁ କି?
ହଁ, ସେଇଟା ଆରାମସେ ହାତରେ ଧରିକି ଖାଇଲା ଭଳିଆ ହେବ। ଇଏ ଆପଣଙ୍କର ଗ୍ରେଭି ସହିତ ମିଶିବ,
ଆଚ୍ଛା, ସେ ଯୋଉ ଆଇଁଷିଆ ସ୍ମେଲଟା ସେଇଥିରୁ ହିଁ ଆସିବ।
ଆସିବ।
ତମର ସବୁ ଗଜବ ଗଜବ ଟିପ୍ସ ଥାଏ ତା ଭିତରେ।
ନିଶ୍ଚିନ୍ତ ଭାବେ ଟିପ୍ସ ନଥିଲେ ଆଉ କାହିଁକି ରୋଷେଇ? ରୋଷେଇ ତ ସମସ୍ତେ କରିଦେବେ ତାହେଲେ। ଟିକେ ଟିପ୍ସ ସହିତ କଲେ।
ନା, ମୁଁ ବହୁତ ଜିନିଷ ଏଇ ଆଇଁଷର ତ ମାନେ ମୁଁ ତମର ସବୁଠୁ ବଡ ଫ୍ୟାନ୍। ଏଇଟା ଆ ସହିତ ଟିକେ କଷିବ ନାଇଁ କି?
ଏଇଟା କଷି ହେବ।
ଆଉ ଯୋଉ ପରିବା ଗୁଡା ଏବେ ପକେଇବ।
ପରିବା ଏବେ ପଡ଼ିଯିବ, ହେଲା। କାହିଁକି ନା ପରିବା ଯଦି ପକେଇ ଦେଇଥାନ୍ତି, ଆକୁ କଲା ବେଳକୁ ପରିବା ଗୁଡ଼ା ମିଶି ଯାଇଥାନ୍ତା।
ହୁଁ।
ତ ଆକୁ ଆଗ ପକେଇକିରି ଇଏ କରିଦେବି, ମିଶେଇ ଦେଉଛି। ପୁରାପୁରି ମୁଁ ଛେଚିଦେଲି। ଆପଣ ଯଦି ଚାହିଁବେ ନା, ଛେଚାରେ ଛେଚିକି ବି ଆଣିକି ପକାଇ ପାରିବେ, ବେଶୀ ଗୁଣ୍ଡ କରିବେନି। ଆଉ ଏବେ କ'ଣ କରୁଛି ଦେଖନ୍ତୁ, ମୁଁ ଏଠି ପରିବା ପକାଇ ଦେଉଛି।
ତ ସବୁ ପରିବା ଏକା ସାଙ୍ଗରେ ପଡ଼ିବ ନା ଅଲଗା ଅଲଗା?
ପରିବା ପଡ଼ିବ ଏକା ସାଙ୍ଗରେ, କେବଳ ବାଇଗଣକୁ ଛାଡ଼ିକିରି।
କାହିଁକି ବାଇଗଣ ଦୋଷ କରୁଛି?
ବାଇଗଣ ଗୁଡ଼ା ମିଶିଯିବ ହେଲା। ଯେତେବେଳେ ଜଷ୍ଟ ହେବା ପୂର୍ବରୁ ବାଇଗଣ ପକେଇକିରି।
ସେଇଥିପାଇଁ ବାଇଗଣଟା ଛାଣି ଦିଅନ୍ତି ତାକି ମିଶିବନି ତା ଦେହରେ। ଓକେ, ତ ଇଏ ବି ବସିକି ସବୁ କଷା ହବ।
ବେଶୀ ନାହିଁ, 2-3 ମିନିଟ୍ କଷିଲା ପରେ ଇଏ ସବୁ ମିଶିବ ଆମର ଡାଲି ସହିତ। ନା, ଡାଲି ମୁଁ ସିଝେଇ ଦେଇଥିଲି ଆମର ଇଏରେ, ଡିସ୍ରେ। ତାକୁ ମୁଁ ଏବେ ଏଥିରେ ମିକ୍ସ କରିଦେବି। ତ ଡାଲି ଗୁଡ଼ା ସବୁ ଦେଖନ୍ତୁ କେମିତି ଫାଳ ଫାଳ ଅଛି, ହେଲା। ସେଇଟା ହେଉଛି ମେନ୍ ଜିନିଷ ଆର। ଏବେ ଆକୁ ଭଲକି ମିକ୍ସ
ମାନେ ଡାଲିଟା ପୁରା ମିଶି ଯିବାର ନାହିଁ ଯେତେବେଳେ ସିଝଉଛନ୍ତି, ନାଇଁ କି?
ରାଇଟ୍।
ଅଧା ଅଧା ହେଇକି ରହିବାର ଅଛି, ମଞ୍ଜି ଭାଙ୍ଗିବାର ଅଛି ତାର।
ହଁ, ମଞ୍ଜା ଭାଙ୍ଗି ଯିବାର ଅଛି। ତାକୁ ଆମେ ଏବେ ଭଲ କରି ଆ ସହିତ ନିହାତି 10 ମିନିଟ୍ ଖଣ୍ଡେ ମିଶାଇବା।
ତ ଇଏ ଆହୁରି ତ ପାଣି ତ ଦିଆ ହଉଥିବ? ନିଶ୍ଚୟ।
ପାଣି ଦିଆଯିବ, ପାଣି ଟିକେ ଦେବା। ହେଲା, ତାପରେ ଆ ସହିତ 10 ମିନିଟ୍ ପରେ ଚିଙ୍ଗୁଡ଼ି ପକାଇବା ଆଉ ବାଇଗଣ ପକାଇଦେବା ଆଉ ଆମର ମ୍ୟାଜିକ୍ ମସଲା ପକେଇକିରି ଓହ୍ଲେଇବା ହେବ। ତ ମୁଁ ତାକୁ ଗୋଟେ ବଡ଼ କଣ୍ଟେନରକୁ ନେଇଯାଉଛି।
ସେଇଟା ଦେଇକିରି ତାପରେ ପାଣି ଦବା ଆଉ ଟିକେ।
ହଁ, ଏଥିରେ ପାଣି ଢାଳିକିରି ସେଥିରେ ଦେଇଦେବା। କାହିଁକିନା ଯଦି ପାଣି ନଦେବେ ନା, ବେଶୀ ମୋଟା କରିବେନି, ମୋଟା କଲେ ତାର ମଜା ନାହିଁ। ଟିକେ ପତଳା ଝୋଳ ହେବ ଏଟା। ସେଥିରେ ପାଣି ଦେଇଦେଉଛି ମୁଁ ଏବେ। ଇଏ ଏବେ ଦେଖ ବିନି, ସବୁ ଯାକ ପରିବା ସହିତ ବଢ଼ିଆ କରି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଫୁଟିବ। ଆକୁ ହଁ, ଏବେ ଆମେ ତାକୁ ଘୋଡ଼େଇ
ମାନେ ତାକୁ ଘୋଡ଼େଇ ଦେବା, ଘୋଡ଼େଇ ଘୋଡ଼େଇକି ଫୁଟେଇବା। ଆଚ୍ଛା, ତା ଭିତରେ ତମେ ମ୍ୟାଜିକ୍ ମସଲା ଗୁଣ୍ଡଟା ବନେଇ ଦଉନ।
ଲାଷ୍ଟକୁ ଦେବା। ହଁ, ଲାଷ୍ଟକୁ ଦେବା। ମୁଁ ଆର 5 ମିନିଟ୍ ପରେ ନା ସବୁ ଯାକ ଚିଙ୍ଗୁଡ଼ି ପକେଇଦେବି ସେଥିରେ। ଦେଖ ତ, ଇଏ ଫୁଟିଗଲାଣି। ଏବେ ଆମେ ଏଠି ଚିଙ୍ଗୁଡ଼ି ପକେଇଦେବା ଗୋଟା।
ବାଇଗଣ ଲାଷ୍ଟ
ପକେଇବା ଲାଷ୍ଟକୁ। ବାଇଗଣଟା ପୁରା ସିଝିକି ଅଛି ନା।
ମାନେ ବାଇଗଣଟା ଆକ୍ଚୁଆଲି ପକାନ୍ତିନି, କାହିଁକି ନା ଘାଣ୍ଟି ହେଇଯିବ ତା ସହିତ ପୁରା।
ଘାଣ୍ଟି ହେଇଯିବ ବୋଲିକିରି। ମୁଁ ଚାହୁଁନି କି ପୁରା ସବୁ ଯାକ ମିକ୍ସ ହେଇଯାଉ ବୋଲିକିରି। ଦେଖନ୍ତୁ, ସବୁ ଗୋଟା ଗୋଟା ପରିବା ଦେଖାଯାଉଛି। ଦେଖୁଛ ତ କେତେ ଗୋଟା ଗୋଟା ପରିବା ଦେଖାଯାଉଛି ସବୁ। ଇଏ ଭଲ କରି ଫୁଟୁ, ଆଉ ଟିକେ ପାଣି ଦେଇଦେବା।
ସୁନ୍ଦ୍ରିଆ ତରକାରୀ, ମାନେ ସୁନ୍ଦ୍ରିଆ ଡାଲମାଟା ପୁରା।
ଆଉ ଟିକେ ପାଣି ଦେଇଦେବା। ଭଲ କି ଫୁଟୁ।
ମାନେ ଟିକେ ପତଳା ରହିବ।
ହଁ, ପତଳା ରହୁ ଟିକେ। ଗୋଲମରିଚ ନିଆହେଇଛି, ଗୋଲମରିଚ ଆଉ ଜିରାକୁ ଭାଜିଦେବା। ଦେଖନ୍ତୁ, ଆକୁ ଏକା ସାଙ୍ଗରେ ପକେଇବାନି, ଗୋଲମରିଚ ଟିକେ ଫୁଟି ଆସୁ, ଜିରା ପକେଇବା। ଜିରା ସାଙ୍ଗେ ସାଙ୍ଗେ
ଆଉ ତମର ବା ଡାଲଚିନି ଅଳେଇଚ ଗୁଣ୍ଡ?
ଟିକେ ଡାଲଚିନି ଅଳେଇଚ ଗୁଣ୍ଡ ଏଇଥିରେ ପକେଇଦେବା, ମିଶେଇକିରି ବାଡ଼େଇଦେବା, ହେଲା। ଡାଲଚିନି ବି ଏଠି ଖଣ୍ଡେ ପକେଇଦେଲି, ଛୋଟ ଖଣ୍ଡେ ଡାଲଚିନି। ଜିରା ପକେଇଦେବା ଏଠି। ଭଲକରି ଇଏ ଫୁଟିଯାଉ। ଭଲକରି ଭାଜି ହେଇଗଲା ପରେ ତାକୁ ଗୁଣ୍ଡ କରିଦେବା।
ତ ଏଇଟା ସହିତ ତୁମେ ୟାକୁ ଖାଲି ଅଳେଇଚ ଟିକେ ମାନେ ଗୁଜୁରାତି ଆମର ଦୁଇଟା ମିଶେଇକି ଖାଲି ବାଡ଼େଇଦବା।
ଅଳେଇଚ ଦୁଇଟା ବାଡ଼ା ହବ। ରାଇଟ୍।
ସେଇ ଗୁଣ୍ଡଟା ଏଥିରେ ଦବ।
ଦିଆଯିବ ଲାଷ୍ଟ। ଅଲମୋଷ୍ଟ ସବୁ ସିଝିଗଲାଣି ବଢ଼ିଆ ହେଇକିରି। ତ ଏବେ ବାଇଗଣ ଗୁଡ଼ା ପକେଇଦେବା।
ଲାଷ୍ଟ ଗଲା ଆମର ସାର୍।
ହେଉଛି ଲାଷ୍ଟ ଟଚ୍, ଓକେ।
ଆଉ ତମ ଗୁଣ୍ଡ ପଡ଼ିବ ଏବେ?
ଗୁଣ୍ଡ ପଡ଼ିବ ଏବେ। ତାପରେ ଏ ଭଲକି ମିଶିଯାଉ। ଇଏ ଗୁଣ୍ଡ କରିବା ଆଉ 3-4 ମିନିଟ୍ ଲାଗିବ। ଏ 3-4 ମିନିଟ୍ ଫୁଟୁଥାଉ ବାଇଗଣ। ଏବେ ସବୁ ଯାକ ସିଝିଗଲା ପ୍ରପରଲି। ଆମର ମ୍ୟାଜିକ୍ ମସଲାଟା ଆମେ ପକାଇଦେବା। ଦେଖ କେମିତି କଲର୍ ଚେଞ୍ଜ ହେବ ବି ଦରକାର। ତାକୁ ଏବେ ବନ୍ଦ କରିଦେବା, ଦେଇଦେବା, ରଖିକିରି ବନ୍ଦ କରିଦେବା।
ପତ୍ର ଥିଲେ ତ ତୁମେ ଖାଲି ଢାଳି ଦେଇଥାନ୍ତ ଏଇଟା।
ହଁ, ଏ ଟିକେ ରେଷ୍ଟ ନେଇଯାଉ, ବାଢ଼ିବା।
ମୁଁ ତା ଭିତରେ ଆମ୍ବୁଲ ଝୋଳଟା ଟିକେ ବନେଇ।
ଚାଲ।
ଦେଇକିରି ହଳଦୀ ପାଣିରେ ପକେଇକିରି ଆଣିଲି। ସେଥିରେ ହଳଦୀ ଚାମଚ ଅଧା ଚାମଚ ଦେଇଛି ହଳଦୀ ଗୁଣ୍ଡ, ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଛି, ବେସନ ଗୋଟେ ଚାମଚ ଦେଉଛି। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଉଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି, ଆଉ ଲୁଣ ବି ଗୋଟେ ଚାମଚ ଦେଉଛି। ଏଥିରେ ମୁଁ ପାଣି ଦେଇନି, ଧୋଇକିରି ଆଣିଛି। ଯେତିକି ପାଣି ଅଛି ସେଥିରେ ଗୋଳଉଛି। ଦେଖନ୍ତୁ କ'ଣ ହେଉଛି। ସବୁ ଚିପ୍ସ କ୍ରିସ୍ପି ହେବ ଯେପର୍ଯ୍ୟନ୍ତ ପାଣି ନ ଦେଇଛନ୍ତି ଆପଣ। ପାଣି ଦେଲେ ଆଉ କ୍ରିସ୍ପି ହୁଏନି ସେ।
ତେଣୁ ମୁଁ ଖାଲି ଗୋଳେଇ ଦେଲି। ଦେଖନ୍ତୁ, କିଛି ନାହିଁ। ଟିକେ ଯେଉଁ ଅଛି ବେସନ, ସେ ଲୁଣ ପାଣି, ଏ ଲୁଣ ଯେହେତୁ ପଡ଼ିଛି, ପାଣି ବାହାରିବ। ଆକୁ ଘୋଡ଼େଇ ଦେବା ଟିକେ। ଆମର ଗୋଟେ କୋବିର କୋଟିଂ ଦେଖନ୍ତୁ।
ତ ଏଇଭଳିଆ କୋଟିଂ ହେଲେ ହିଁ ସେଟା ଭଲ ଲାଗେ,
କ୍ରିସ୍ପି ହେବ। ଦେଖନ୍ତୁ, ଯେଉଁ ଦେଖାଉଥିଲି ମୁଁ ଥିଲା ବେସନ ଆଉ କର୍ଣ୍ଣଫ୍ଲୋର୍ ଗୁଣ୍ଡ, ସବୁ ମିଶିଗଲା।
ସେ ସବୁ ମିଶିଗଲା। ଏବେ ପୁରା ହାଇ ଫ୍ଲେମ୍ରେ ଛାଣିବା।
ନିହାତି 5 ମିନିଟ୍ ରଖିଦେବେ। ଯେବେ ନ ବାହାରିଲା ପାଣି ଭଲ ଭାବରେ। ଗୋଟି ଗୋଟି କରି କୋବି ପକେଇଦେବା ସବୁ। ଚିପ୍ସ ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ତେଲ ପିଇନି। କୋବି ଯେକୌଣସି ଚିପ୍ସ ଅଳ୍ପ ଅଳ୍ପ ପକେଇବେ। ଅଳ୍ପ ଅଳ୍ପ ପକେଇଲେ କ୍ରିସ୍ପି ହେବ, ଆଉ ଯଦି ବହୁତ ପକେଇଦେଲେ ସିଝିଯିବ ସେ।
ଆଉ ତେଲ ପିଇଯାଏ, କେମିତି ଚପ୍ ଚପ୍ ଲାଗେ ପୁରା ତେଲରେ।
ତେଲ ପିଇଯିବ ଆଉ ସେ ସିଝିଯିବ, ଖାଲି କ୍ରିସ୍ପି ହେବନି।
ଏଇଭଳିଆ କରିକି ଆମେ ଚିପ୍ସ ଗୁଡ଼ାକ ସବୁ ଛାଣିକି ରେଡ଼ି କରିଦେବା।
ମଇଦାନକୁ ଆସିଗଲେ ଆମ୍ବୁଲ ପାଗ କରିବାକୁ।
ନହେଲେ ଆମ ବୋଉଙ୍କର ଏବେ କୌଣସି ଖାଦ୍ୟ ଯାଉନି ଭିତରକୁ। ତ ମୁଁ ଟିକେ ନାକୁ ଲୁଣ ପକାଉଛି, କାରଣ ଆମ୍ବୁଲରେ ତ ଲୁଣ ଥାଏ। ମୁଁ ଆକୁ ଗରମ ପାଣିଟା ଆକ୍ଚୁଆଲି ସବୁବେଳେ ପକାଇଦିଏ, କାହିଁକିନା ଜଲ୍ଦି ଜଲ୍ଦି ଆମର ବତୁରି ଗଲେ ସେ ଛଡ଼େ ଏମିତି କରିବାଟା, ଚକୁଡ଼ିବାଟା ସହଜ।
ତୁମ ବାପାଙ୍କୁ ଯଦି ଡେଲି ବି ଚକଟିକି ଦେବ ନା, ବାପା ଖାଇବେ, ଜାଣିଛ କି ନାହିଁ? ବାପାଙ୍କର ଭାରି ପସନ୍ଦ।
ତ ତା ଦେହରେ ଦେଖନ୍ତୁ, ଏଗୁଡ଼ାକ ଚକୁଡ଼ି ଦେଇକିରି ଏଇ ଯେଉଁ ରସୁଣ ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ପୋଡ଼ା ରସୁଣ। ତ ମୁଁ ତାକୁ ପୋଡ଼ିଥିଲି, ଗୋଟା ରସୁଣ ପୁରା ପୋଡ଼ି ଦେଇଥିଲି। ତ ପୋଡ଼ା ରସୁଣ ହେଲେ ହିଁ ତା ମଜାଟା ବେଶୀ ଆସେ। ମୁଁ କଥା କହିପାରୁନି, ଆମ୍ବୁଲ ଚକୁଡ଼ିଲା ଗଲେ ମୋ ପାଟିରୁ ଖାଲି ନାଳ ଆସିଯିବ, ଏତେ ଲୋଭି ମୁଁ। ତ ତାକୁ ସବୁ ଚକୁଡ଼ି ଦେବା। କଞ୍ଚା ଲଙ୍କା ଟିକେ ସବୁ।
କଞ୍ଚା ଲଙ୍କା ଟିକେ ଦଳିବ, ଏ ବିଷ ଅଛି।
ବହୁତ ରାଗ ଅଛି ନା?
ବହୁତ ବହୁତ ରାଗ।
ବାସ୍, ତା ସହିତ ଏତକ ସବୁ ରସୁଣ ପକାଇ ଦେଉଛି ମୁଁ। ପକେଇକି ତାକୁ ଚକୁଡ଼ି ଦେବି। ଆଉ ଟିକେ ଖାଲି ପକେଇବା ଆମର କଞ୍ଚା ସୋରିଷ ତେଲ। ସବୁ ଚକୁଡ଼ି ଚାକୁଡ଼ି ସାରିକି ଟିକେ ନାଗରୁ ସୋରିଷ ତେଲ ଦେଇଦେବା ସେଥିରେ।
ସୋରିଷ ତେଲ ବାସ୍ନାଟା ବଢ଼ିଆ ଲାଗେ।
କୁହନି, ଏସବୁ ରେଡ଼ି ହେଇଗଲା ଆମର। ଚାଲ ଏବେ ଥାଳି ବାଢ଼ିବା ଆଉ ଫଟାଫଟ ଗରମା ଗରମ ସମସ୍ତଙ୍କୁ ସର୍ଭ କରିବା।
ବାସ୍ନା ହେଉଛି।
ଓହୋ।
ଦେଖ, ଆକୁ ଗୋଳେଇ ଦିଏ ଟିକେ। ତ ଏବେ ଦେଖନ୍ତୁ, ପୁରା ଭଲ କରି ଗୋଳେଇ ଦେଲି ଆଉ ମୁଁ ବାଢ଼ୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ଯଦି ସବୁ ଆପଣ ଛେଚିଦେବେ, ତାହେଲେ ଚିଙ୍ଗୁଡ଼ି ଗୁଡ଼ା ମିଶିଯିବ। ଯାହାକୁ ବାଢ଼ିବାର ହେବ ନା, ଚିଙ୍ଗୁଡ଼ି ନଥିବ। ତ ଚିଙ୍ଗୁଡ଼ି ଗୁଡ଼ା କିଛି ଗୋଟା ରଖିବେ, କିଛି ଭାଙ୍ଗିକି ପକେଇବେ।
ହଁ, ଯାହା ଦିଶୁଛି ସେ, ବାପରେ! ଆଜି ପୁରା ଲୋଭ ଆସିଗଲାଣି ତମ ଚିଙ୍ଗୁଡ଼ି ଡାଲମାକୁ ଆମର।
ହଁ କି, ମା ଗୋଟେ ବାଢ଼ି ଦେଉଛି। ବାପା ବୋଉଙ୍କୁ ଆଗ ଦେଇଦେବା।
ତାପରେ ଆମେ
ତାପରେ ଆମେ ବସିଯିବା। ଆଉ ସମ୍ଭାଳି ହଉନି ବିନି, ସତରେ।
ବାସ୍ନାଟା ପୁରା ଜୋରଦାରିଆ ଆସୁଛି। କି ଲୋଭନୀୟ ହେଇଛି ବାବୁ ତୁମ ଡାଲମା, ଚିଙ୍ଗୁଡ଼ି ଡାଲମା।
ବାପା ବୋଉ ଖାଇକି କହିବେ ନା ଆଉ।
କୋବି ଚିପ୍ସ, ତା ସାଙ୍ଗରେ ଆମ୍ବୁଲ ପାଣି। ଆଜି ସବୁ ମନ ବୁଝୁଥିବା ଜିନିଷ।
ନାଇଁ, ଚିଙ୍ଗୁଡ଼ି ଡାଲମାଟା ବହୁତ ଭଲ ହେଇଛି।
ହେଇଛି।
ବହୁତ ଭଲ ହେଇଛି।
ମାନେ ମାର୍କ ମିଳିବ ବାପା?
ହଁ।
କେତେରୁ କେତେ ବାପା?
ମୁଁ ଚାଖିକିରି କହିବି।
100ରୁ 100।
ଦେଖିଲେ?
Excellent, excellent.
ମାନେ ବୋଉ କହିଥିଲେ କି ସେ ଖାଇଥିଲେ ବହୁତ ଦିନ ପୂର୍ବରୁ। ସମସ୍ତଙ୍କର ଇଚ୍ଛା ଥିଲା।
ବହୁତ ଭଲ ହେଇଛି।
ଏତେ ଭଲ ହେଇଛି ଯେ ମୋ ଅଜାଙ୍କ ଠାରୁ ବି ଭଲ ହେଇଛି।
ହଁ, ସେମିତି କାଇଁ କହୁଛ? ତମ ଅଜା ମତେ ଗାଳି କରିବେ ଉପରେ ଯାଇକି।
ବହୁତ ବଢ଼ିଆ ହେଇଛି।
ସେ ଆହୁରି ଆଶୀର୍ବାଦ କରିବେ।
ହଁ, କହିବେ ଯାହା ହଉ ଆମ ନାତି ଏତେ ବଢ଼ିଆ, ତୁମେ ନାତି ଅଣନାତି ହବ, ଏତେ ବଢ଼ିଆ ରୋଷେଇ କରୁଛନ୍ତି। ହଉ, ଆପଣମାନଙ୍କୁ ବି ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ଆପଣଙ୍କ ଭଲ ପାଇବା ଏମିତି ଦଉ। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆହୁରି ଗୋଟେ ନୂଆ ଭିଡ଼ିଓ ସହିତ।